ରାଜ୍ୟର ଆଳୁ ସଂକଟର ସମାଧାନ ହୋଇପାରିନାହିଁ, କାରଣ ବାହାରୁ ଯେତେ ଆଳୁ ଆସିବା କଥା ତାହା ଆସୁନାହିଁ। ଓଡ଼ିଶା ବ୍ୟବସାୟୀ ମହାସଂଘର କହିବା ଅନୁସାରେ ଆସିଛି 25ରୁ 30ଟି ଆଳୁ ଟ୍ରକ୍। ଭୁବନେଶ୍ୱରରେ ପହଞ୍ଚିଛି 10ଟି ଟ୍ରକ୍। ଚାହିଦା ଅନୁସାରେ ଏହା ସମୁଦ୍ରକୁ ଶଙ୍ଖେ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଜଳେଶ୍ୱର ନିକଟରେ ଥିବା ଲକ୍ଷ୍ମଣନାଥ ଗେଟ୍ ଦେଇ ସ୍ୱାଭାବିକ ସମୟରେ ଯେତେ ଆଳୁ ଟ୍ରକ୍ ଆସେ ତାହା ଆସୁନାହିଁ। କିନ୍ତୁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଆଳୁ ସଙ୍କଟ ଆଉ ନାହିଁ। ବିଭିନ୍ନ ସହରରେ ଆଳୁ ଟ୍ରକ୍ ପହଞ୍ଚିବାରେ ଲାଗିଛି। 30ରୁ 32 ଟଙ୍କାରେ ବିକ୍ରି ହେଉଥିବା ସେ କହିଛନ୍ତି। କିନ୍ତୁ ଦେଖିବାକୁ ଗଲେ ବାସ୍ତବ ଚିତ୍ର ଅଲଗା। ମାର୍କେଟରେ ଏବେ ମଧ୍ୟ ପର୍ଯ୍ୟାପ୍ତ ଆଳୁ ନାହିଁ। ନା ପଶ୍ଚିମବଙ୍ଗରୁ ଯେତେ ଆସିବା କଥା ଆସୁଛି, ନା 25 କି 30 ଟଙ୍କାରେ ମିଳୁଛି।
ଏଇ ଆଳୁ ସମସ୍ୟା ତ ସମାଧାନ ହେଇଗଲାଣି। ମୁଁ ଯେତିକି ମୋର ପାଖରେ ଖବର ଅଛି, ବର୍ତ୍ତମାନ 30-32 ଟଙ୍କାରେ ସବୁଆଡ଼େ ଚାଉଳ ଆଳୁ ମିଳିଲାଣି। ଆଉ କାହିଁକି ନା ୱେଷ୍ଟବେଙ୍ଗଲରୁ ଆଳୁ ବହୁତ ଟ୍ରକ୍ ଆସିବା ପହଞ୍ଚିଗଲାଣି, ସବୁ ସହରମାନଙ୍କରେ ଅନଲୋଡ଼ ହେଉଛି। ଆଜି ମୁଁ ଢେଙ୍କାନାଳରେ ବି ଦେଖିଥିଲି, ମାନେ ଟ୍ରକ୍ ଗୁଡ଼ା ଅନଲୋଡ଼ ହେଉଥିଲା। ଆଉ ସମସ୍ୟା ନାହିଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କଥାବାର୍ତ୍ତା ହେଇଛନ୍ତି ୱେଷ୍ଟବେଙ୍ଗଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ। ତେଣୁ ସମସ୍ୟା ପ୍ରାୟ ଓଭର, ଏଥିରେ କିଛି ଅସୁବିଧା। ମାର୍କେଟରେ 30, 32, 35 ଏଇ ଟାଇପ୍ର ବିକ୍ରି ହେଉଛି।
ବର୍ତ୍ତମାନ ସୁଦ୍ଧା ଆମର ଅବସ୍ଥା ସ୍ୱାଭାବିକ ହେଇନାହିଁ। ଯଦି ସରକାର କହୁଛନ୍ତି ସ୍ୱାଭାବିକ ଅବସ୍ଥା ହେଲାଣି, ତାହେଲେ ଯେଉଁ ଗେଟ୍ ଗାଡ଼ି ଗୁଡ଼ା ଡିଟେନ୍ ହେଉଛି, ସେ ଗାଡ଼ି ଗୁଡ଼ାକ ଆସିବା ପାଇଁ ବନ୍ଦୋବସ୍ତ କରନ୍ତୁ ଏବଂ ତା ମଧ୍ୟ ପ୍ରେସ୍ ମାଧ୍ୟମରେ ଜନତାଙ୍କୁ ଜଣାଇ ଦିଅନ୍ତୁ। ତ ଭାବୁଛି ଭେରି ମାନେ ଖୁବ୍ ଯେତେ ଶୀଘ୍ର ସମ୍ଭବ ଏଇଟା ଆର ସମସ୍ୟାର ସମାଧାନ ହେଇଯିବ ବୋଲିକିରି। କିନ୍ତୁ ସମାଧାନ ନହେଲା ପର୍ଯ୍ୟନ୍ତ କିଛି କହିପାରିବାନି। ଏଇଟା ଆପଣଙ୍କୁ ସରକାର କହିପାରିବେ ଯେ କ'ଣ ଆପଣ ୱେଷ୍ଟବେଙ୍ଗଲ ସରକାର ସହିତ କଥାବାର୍ତ୍ତା କରିଛନ୍ତି ଆଉ କ'ଣ ରେଜଲ୍ଟ ବାହାରୁଛି, ସେଇଟା ସରକାର କହିପାରିବେ।
ନାଇଁ, ଏପର୍ଯ୍ୟନ୍ତ ଗାଡ଼ି ଆସିନାହିଁ। ତେଣୁ ଆମେ ଆଳୁ କିଣିବା ପାଇଁ ହନ୍ତସନ୍ତ ହେଉଛୁ ମାର୍କେଟରୁ। 50 ଟଙ୍କା ଆଳୁ କିଲୋ। ଆମ ପାଖରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ 30ରୁ 35 ଟଙ୍କାରେ ଆଳୁ ମିଳିଯାଉଛି। କିନ୍ତୁ ଏଭଳିଆ ଟାଇମ୍ର ଆଳୁଟି ପ୍ରୋବ୍ଲେମ୍ ହୋଇଛି, ଯାହାଫଳରେ ଆମର ହାଣ୍ଡିଶାଳ ଉପରେ ପ୍ରଭାବ ପକାଇଛି।
ପଶ୍ଚିମବଙ୍ଗରୁ ପର୍ଯ୍ୟାପ୍ତ ଆଳୁ ଆସିପାରୁନଥିବାରୁ ବର୍ତ୍ତମାନ ବି ରେଟ୍ ଉଚ୍ଚା ରହିଛି। କଟକରେ କିଲୋ ପିଛା ଦର 50 ଟଙ୍କା। 3 କିଲୋ ନେଲେ ବହୁ କଷ୍ଟରେ 5 ଟଙ୍କା ଡିସ୍କାଉଣ୍ଟରେ 145 ଟଙ୍କା ଦେବାକୁ ପଡୁଛି। ବେପାରୀ କହୁଛନ୍ତି, ମାର୍କେଟରେ ଆବଶ୍ୟକ ପରିମାଣର ଆଳୁ ନାହିଁ, ତେଣୁ ଦାମ ଅଧିକ ରହିବ ହିଁ ରହିବ। ଭୁବନେଶ୍ୱରରେ ବି ସେଇ ଅବସ୍ଥା। ଗତ ଶୁକ୍ରବାର ଯୋଗାଣ ମନ୍ତ୍ରୀ କଡ଼ା ଚେତାବନୀ ଦେଇଥିଲେ, କିଲୋ ପିଛା 32 ଟଙ୍କାରୁ ଅଧିକ ରେଟ୍ରେ କେହି ଆଳୁ ବିକି ପାରିବନି, ନହେଲେ କାର୍ଯ୍ୟାନୁଷ୍ଠାନ ହେବ। ତା ସତ୍ତ୍ୱେ 50 ଟଙ୍କାରୁ ତଳକୁ ଖସୁନି ରେଟ୍। 1 ନମ୍ବର ମାର୍କେଟରେ ତ 50 ଟଙ୍କାରେ ବିକ୍ରି ହେଉଛି, କେତେକ ଜାଗାରେ 60 ବି ନେଉଛନ୍ତି ବେପାରୀ। ମନଇଚ୍ଛା ଦାମରେ ଆଳୁ ବିକ୍ରି ହେଉଥିବାରୁ ଗ୍ରାହକଙ୍କ ମନରେ ଦେଖାଦେଇଛି ଅସନ୍ତୋଷ।
3 ଦିନ ହେଲା ରେଟ୍ ଅଛି, ଏ 60 ଲେଖା ଥିଲା, ଏବେ 50 ହେଇଯାଇଛି। ତ କାଲିଠୁ କମିବ ଆଶା କରୁଛୁ। ଆଉ ହଁ, ବାଧୁଛି ପରିବା ସାଙ୍ଗରେ ଆଳୁଟା ଟିକେ କମ୍ ଥିଲା, ଆଉ ସବୁ ପରିବା ଉଚ୍ଚା ରେଟ୍ ଥିଲା।
କାଲି ଆପଣଙ୍କର ସରକାର ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଆଳୁ ଦର ନିୟନ୍ତ୍ରଣରେ ଅଛି, 31 ଟଙ୍କା ଭିତରେ ଉପରେ କୌଣସି ବେପାରୀ ବିକିପାରିବେ। 60 ଟଙ୍କାରେ ମୁଁ ନେଇକି ଆସିଛି ସକାଳୁ ଆଳୁ ଆଜ୍ଞା। ତ ଏଇଭଳି ଭାବରେ ସରକାର ଚାଲିଛି, କାହାର ତାଳମେଳ ଆଜ୍ଞା ନାହିଁ, କାହାର କଣ୍ଟ୍ରୋଲ ନାହିଁ। ବିଭିନ୍ନ ଜାଗାରେ ଯେ ରେଡ୍ କରିବା କଥା, ଯେଉଁଠି ଅଧିକା ଦରରେ ଆଳୁ ବିକ୍ରି ହେଉଛି ତାଙ୍କ ଏଗେନ୍ଷ୍ଟ ଆକ୍ସନ୍ ନେବା କଥା, କିଛି ନାହିଁ।
ଆଳୁ ଆସିନି, ଆଉଲା ଆସିଲେ କମିବ, କିନ୍ତୁ ଆସିନି ତ, ଆଳୁ ଆସିନି, ପାଖକୁ ଆସିନି। ଆଉ ପରଦିନ 70 ଟଙ୍କା ବିକିଥିଲୁ, କାଲି 60, ଆଜି 50 ଟଙ୍କା ବିକୁଛୁ। ଯେମିତି କମି କମିକା ଧୀରେ ଧୀରେ ଯାଉ। ଆସିନି ତ ଆମ ପାଖକୁ, ଆମେ କେମିତି କ'ଣ କରିବା?
ଓଡ଼ିଶା ପାଇଁ ବର୍ଷକୁ ଦରକାର 14,59,000 ଟନ୍ ଆଳୁ। ରାଜ୍ୟରେ ଉତ୍ପାଦନ ହେଉଛି 70ରୁ 80 ହଜାର ଟନ୍। ତେଣୁ ସିଂହଭାଗ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଆମଦାନୀ କରିବାକୁ ପଡ଼େ। ଚାଷୀ ଓ ଶୀତଳ ଭଣ୍ଡାର ମାଲିକଙ୍କ ଆନ୍ଦୋଳନ ଯୋଗୁଁ ପଶ୍ଚିମବଙ୍ଗରୁ ଆଳୁ ଆସିପାରୁନଥିବା ବେଳେ ପାଣିପାଗ ପାଇଁ ଉତ୍ତରପ୍ରଦେଶରୁ ମଗାଇବା କଷ୍ଟକର ହୋଇପଡ଼ିଛି। ଏଥିପାଇଁ ରାଜ୍ୟରେ ବଢ଼ିଛି ରେଟ୍। ତେଣୁ ତାଟିଆର ତରକାରୀ କି ପଖାଳ କଂସା ପାଖରେ ଦେଖିବାକୁ ମିଳୁନି ଆଳୁ ଭଜା କି ଭର୍ତ୍ତା। Bureau report, Nandighosh TV.